ଆଜି ବରଗଡ଼ ଜିଲ୍ଲାର ପଦ୍ମପୁରରେ ବନ୍ଦ ପାଳନ। ଜିଲ୍ଲାର 6ଟି ବ୍ଲକରେ ଚାଷୀଙ୍କୁ ବକେୟା ବୀମା ରାଶି ମିଳିବା ଦାବିରେ ବନ୍ଦ ପାଳନ କରାଯାଉଛି। ରାଜ ବଡ଼ାସମ୍ବର କୃଷକ ସଂଗଠନ ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଉଛି। ଫଳରେ ଜିଲ୍ଲାରେ ଗାଡ଼ି ମଟର ଏବଂ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରହିଛି। ବାବଦରେ ଅଧିକ ସୂଚନା ପାଇଁ ପଦ୍ମପୁର ଆମ ସହିତ ଲାଇଭ୍ ଆମ ସହିତ ପଦ୍ମପୁର ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସୋମେଶ ମହାନ୍ତି, ଆମ ପ୍ରତିନିଧି। ସୋମେଶ, ଜାଣିବାକୁ ଚାହିଁବି ଯେ ଏ ବନ୍ଦ ପାଳନ ଯେଉଁ କରାଯାଉଛି, କ'ଣ କ'ଣ ସବୁ ଦାବି ରହୁଛି ଏବଂ କିଭଳି କ'ଣ ଆଜି ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଯେମିତି ଆପଣ ଦେଖିପାରୁଥିବେ, ବନ୍ଦ ପାଳନ କରାଯାଇଛି। ପଦ୍ମପୁର ଉପଖଣ୍ଡର 6ଟି ବ୍ଲକ ଯୋଉଟା ରହିଛି, ରାଜବୋଡ଼ାସମ୍ବର ବ୍ଲକ, ପାଇକମାଲ, ଝାରବନ୍ଦ, ଗାଇସିଲେଟ, ବିଜେପୁର ତଥା ସହେଲା ବ୍ଲକର ଚାଷୀମାନେ ନିଜର 2021 ଖରିଫ ଫସଲ ବୀମା ରାଶି ପ୍ରଦାନ ଦାବିରେ ଆଜି ଆନ୍ଦୋଳନ କରୁଛନ୍ତି। ଏବଂ ତାଙ୍କର ମୁଖ୍ୟ ଯାହା ଦାବି ରହିଛି, ତାଙ୍କୁ 2021 ଖରିଫ ଫସଲର ଯୋଉ ବୀମା ଦାବି ତାକୁ ଶୀଘ୍ର ପ୍ରଦାନ କରାଯାଉ ଏବଂ HDFC company, ଯୋଉ କମ୍ପାନୀ କି 2 ବର୍ଷ ପ୍ରାୟ ହେଇଗଲା, ପ୍ରତି 2 ବର୍ଷର ଖରିଫ ଫସଲ ସମୟ ହଉ କିମ୍ବା ରବି ଫସଲ ହଉ, ସେହି ସମୟରେ ଚାଷୀମାନଙ୍କ ସହିତ ଇନ୍ସୁରାନ୍ସ ଭରିଲା ପରେ ମଧ୍ୟ ବୀମା ରାଶି ପ୍ରଦାନରେ ବାରମ୍ବାର ଆନ୍ଦୋଳନ ହଉଛି, ବାରମ୍ବାର ଅନିୟମିତତା ହଉଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏବଂ ଏହି ଅଭିଯୋଗ ପରେ ମଧ୍ୟ ସରକାର ତଥା ପ୍ରଶାସନ କୌଣସି ପ୍ରକାର କର୍ଣ୍ଣପାତ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଏ ନେଇ ଆଜି ରାଜବୋଡ଼ାସମ୍ବର କୃଷକ ସଂଗଠନ ତଥା ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା ଏବଂ ଏହି ମହାବନ୍ଦରେ ପଦ୍ମପୁର ଅଞ୍ଚଳର ପଦ୍ମପୁର ଉପଖଣ୍ଡର ସମସ୍ତ 6ଟି ଯାକ ବ୍ଲକ ନିଜେ ସାମିଲ ହୋଇଛନ୍ତି ତଥା ଚାଷୀମାନେ ପିକେଟିଂ କରିବା ସହ ବିଭିନ୍ନ ରାଜରାସ୍ତା ବନ୍ଦ କରିବା ସହ ଅଫିସ ଏବଂ ଦୋକାନ ବଜାର ବନ୍ଦ କରିଛନ୍ତି। ଏହି ବନ୍ଦକୁ ବିଜେପି ତଥା କଂଗ୍ରେସ ମଧ୍ୟ ସମର୍ଥନ କରିଥିବା ସୂଚନା ରହିଛି। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୋମେଶ ମହାନ୍ତି, ଆମ ପ୍ରତିନିଧି, ବାବଦରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।